ନିର୍ବାଚନ ସରିଲେ ବାଜିବ ସାହାନାଇ। 9 ବର୍ଷର ସାନ ଅଭିନେତ୍ରୀଙ୍କୁ ବାହା ହେବେ ବିଜୟ, ମା ଦେଲେ ମଞ୍ଜୁରୀ। ଯାହା ଆଲୋଚନା ହେଉଥିଲା ତାହା ସତ ହେବାକୁ ଯାଉଛି। ପୁଣି ବାଜିବ ସାହାନାଇ, ଆଉଥରେ ବିବାହ କରିବେ ସାଉଥ୍ ସୁପରଷ୍ଟାର ତଥା ଟିଭିକେ ଦଳର ମୁଖିଆ ବିଜୟ ଥାଲାପତି। ପୁଣି ତାଙ୍କଠାରୁ 9 ବର୍ଷ ସାନ ଅଭିନେତ୍ରୀ ତୃଷା କ୍ରିଷନଙ୍କୁ କରିବେ ବିବାହ। ତାମିଲନାଡୁ ବିଧାନସଭା ନିର୍ବାଚନ ପରେ ଦୁହିଁଙ୍କ ବିବାହ ହେବ। ଏଥିପାଇଁ ବିଜୟଙ୍କ ମା ବି ସ୍ୱୀକୃତି ଦେଇଥିବା ଜଣାପଡ଼ିଛି। ସାଉଥ୍ ଷ୍ଟାର ବିଜୟ ଫିଲ୍ମ ପରେ ଏବେ ରାଜନୀତିରେ ପୁରା ସକ୍ରିୟ। ଏବେ ତ ସବୁ ଦିଗରୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା। କଥା ଫିଲ୍ମର ହେଉ କି ରାଜନୀତି କିମ୍ବା ତାଙ୍କ ବ୍ୟକ୍ତିଗତ ଜୀବନ, ସବୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାମିଲନାଡୁ ନିର୍ବାଚନର ଠିକ୍ ଆଗରୁ ତାଙ୍କ ପତ୍ନୀ ସଙ୍ଗୀତା କୋର୍ଟରେ ଛାଡ଼ପତ୍ର ପାଇଁ ଅପିଲ କରିଛନ୍ତି। ଖାଲି ଏତିକି ନୁହେଁ, ସାଉଥ୍ ଅଭିନେତ୍ରୀ ତୃଷା କ୍ରିଷନଙ୍କ ନାଁକୁ ବିଜୟଙ୍କ ନାଁ ସହିତ ଯୋଡ଼ାଯାଉଥିଲା। ସେ ସମୟରେ ଏହାକୁ କିଛି ଗୋଟେ ରାଜନୀତିକରଣ ବୋଲି କୁହାଯାଉଥିଲା, କିନ୍ତୁ ଏବେ ତାହା ସତ ହେବାକୁ ଯାଉଛି। ହେଲେ ଏମିତି କିଛି କାରଣ ତ ଥିବ ଯାହାକୁ ନେଇ ତୃଷାଙ୍କ ସହ ବିଜୟଙ୍କୁ ଚର୍ଚ୍ଚାକୁ ଅଣାଯାଉଛି। କୁହାଯାଉଛି, ବିଜୟ ଓ ତୃଷାଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଫିଲ୍ମ ଲିଓ ଠାରୁ ଆରମ୍ଭ ହୋଇଛି। ଫିଲ୍ମ ପରେ ଉତ୍ସବରେ ଏକାଠି ଦେଖିବାକୁ ମିଳୁଥିଲା। ଦୁହିଁଙ୍କ ଡେଟିଂକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ବିଜୟଙ୍କ ପରି ତୃଷାଙ୍କର ବି ରାଜନୀତିରେ ରୁଚି ରହିଛି। ଫଳରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଦିନକୁ ଦିନ ଦୃଢ଼ ହେବାରେ ଲାଗିଛି। ବିଜୟଙ୍କ ପତ୍ନୀ ସଙ୍ଗୀତା ସ୍ୱାମୀ ବିଜୟଙ୍କର ତୃଷାଙ୍କ ସହ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିବା ଅଭିଯୋଗ କରିବା ସହ କୋର୍ଟରେ ଛାଡ଼ପତ୍ର ପାଇଁ ଅପିଲ କରିଥିଲେ। ଏହା ବି କୁହାଯାଉଛି, ବିଜୟ ପତ୍ନୀଙ୍କ ଛାଡ଼ପତ୍ର ପରେ 200 କୋଟି ଟଙ୍କା ଭରଣ ପୋଷଣ ଖର୍ଚ୍ଚ ଦେବେ। ତେଣୁ ସୋସିଆଲ ମିଡିଆରେ ଦୁହିଁଙ୍କର ବିବାହ ଖବର ଆରମ୍ଭ ହୋଇଗଲାଣି। ଏକ ଭାଇରାଲ ଭିଡିଓରେ ଦାବି କରାଯାଉଛି, ତାମିଲନାଡୁ ନିର୍ବାଚନ ପରେ ଦୁହେଁ ବିବାହ କରିବେ। ଯଦି ଦୁହେଁ ଏଯାଏଁ ଦୁହିଁଙ୍କ ସମ୍ପର୍କକୁ ନେଇ ଔପଚାରିକ ଭାବରେ କିଛି କହିନାହାନ୍ତି, ଆଉ ଏଥିପାଇଁ ତୃଷାଙ୍କ ମା ବି ସହମତି ପ୍ରଦାନ କରିଥିବା ଜଣାପଡ଼ିଛି। ଏପଟେ ବିଜୟଙ୍କ ପରିବାର ଭାଙ୍ଗିବାକୁ ବସିଲାଣି। ଏବେ ତୃଷା 11 ବର୍ଷ ଆଗରୁ ନିଜର ବିବାହ ଭାଙ୍ଗି ଦେଇଥିଲେ। ଚେନ୍ନାଇର ବ୍ୟବସାୟୀ ବରୁଣ ମନିୟନଙ୍କ ସହ ତାଙ୍କର ନିର୍ବନ୍ଧ ହୋଇସାରିଥିଲା। କିନ୍ତୁ ବରୁଣ ତାଙ୍କୁ ଅଭିନୟ ଛାଡ଼ିବାକୁ କହିଥିବାରୁ ତୃଷା ଏ ବିବାହ ପାଇଁ ମନା କରିଦେଇଥିଲେ। ବିବାହ କରିବାକୁ ମନା ନାହିଁ, କିନ୍ତୁ କାହାରି ଚାପରେ ଜୀବନ ବଞ୍ଚିବାକୁ ଚାହାନ୍ତିନି ବୋଲି ସେ ଏକ ସାକ୍ଷାତକାରରେ କହିଥିଲେ। ଏବେ ସମସ୍ତଙ୍କ ଅପେକ୍ଷା, କେବେ ବିଜୟ ଓ ତୃଷା ନିଜ ସମ୍ପର୍କ ବାବଦରେ ଜଣାଇବେ, କାରଣ ଦୁହିଁଙ୍କ ଭିତରୁ କେହି ବି ଏଯାଏଁ ମୁହଁ ଖୋଲି ନାହାନ୍ତି। Bureau report, Kanak digital.